ଡିଏନ୍ଏ ରିପୋର୍ଟ, ଦିନେଶ ହିଁ ଦୀପିକାଙ୍କ ପୁଅର ବାପା। ସ୍ତ୍ରୀର ହକ୍ ଏବଂ ପୁଅକୁ ବାପାର ପରିଚୟ ଦାବିରେ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଘର ବାରଣ୍ଡାରେ ଧାରଣାରେ ବସିଥିବା ଦୀପିକାଙ୍କୁ ମିଳିଛି ବଳିଷ୍ଠ ପ୍ରମାଣ। ଡିଏନ୍ଏ ରିପୋର୍ଟ ଦର୍ଶାଇଛି ଯେ ପ୍ରେମିକ ଦିନେଶ ହିଁ ଦୀପିକାଙ୍କ ପୁଅର ବାପା। ଡିଏନ୍ଏ ରିପୋର୍ଟ ପାଇବା ପରେ ପୁଣି ଦିନେଶଙ୍କ ଘର ବାରଣ୍ଡାରେ ରିପୋର୍ଟକୁ ଧରି ଧାରଣାରେ ବସି ରହିଛନ୍ତି ଦୀପିକା। ଦୀପିକା ଦିନେଶଙ୍କ ନାଁରେ ଦୁଷ୍କର୍ମ ମାମଲା କରିବା ପରେ ଟାଉନ ଥାନା ପୋଲିସର ନିର୍ଦ୍ଦେଶ କ୍ରମେ 2021 ମସିହା ଫେବୃଆରୀ ମାସରେ ଦୀପିକା, ଦିନେଶ ଓ ତାଙ୍କ ପୁଅର ରକ୍ତ ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ପରୀକ୍ଷା କରାଯାଇଥିଲା। ଡିଏନ୍ଏ ପରୀକ୍ଷାରେ ରିପୋର୍ଟ 2022 ମସିହାରେ ବ୍ରହ୍ମପୁର ଏସ୍ପି, ଟାଉନ ଥାନା ଏବଂ ଏସ୍ଡିଜେଏମ୍ଙ୍କ କୋର୍ଟକୁ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପ୍ରଦାନ କରିଥିଲା। ଯଦିଓ କୋର୍ଟରେ ଡିଏନ୍ଏ ରିପୋର୍ଟ ଦାଖଲ ହୋଇଥିଲା, କିନ୍ତୁ ଦୀପିକା ଡିଏନ୍ଏ ରିପୋର୍ଟ ପାଇନଥିଲେ। ଆଉ ଏନେଇ ଦୀପିକା ବ୍ରହ୍ମପୁର ଏସ୍ପିଙ୍କୁ ଡିଏନ୍ଏ ରିପୋର୍ଟର ସାର୍ଟିଫାଇ କପି ପାଇବା ନିମନ୍ତେ ଅନୁରୋଧ କରିଥିଲେ। ଦୀପିକାଙ୍କ ଅନୁରୋଧକୁ ରକ୍ଷା କରି ଟାଉନ ଥାନା ପୋଲିସ ପକ୍ଷରୁ ଦୀପିକାଙ୍କୁ ଏକ ସାର୍ଟିଫାଇ କପି ପ୍ରଦାନ କରାଯାଇଥିଲା। ଏହି ରିପୋର୍ଟକୁ ଧରି ଲଢ଼େଇ ଜାରି ରଖିବି ବୋଲି କହିଛନ୍ତି ଦୀପିକା। କୋର୍ଟ ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଦିନେଶଙ୍କ ବାରଣ୍ଡାରେ ଧାରଣାରେ ବସିବି ବୋଲି କହିଛନ୍ତି ଦୀପିକା।
ଅଧିକାର ଏବଂ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଗତ ବର୍ଷ ଅଗଷ୍ଟ ମାସ ଠାରୁ ଆରମ୍ଭ କରିଛନ୍ତି ଯିଏ ରହିଛନ୍ତି ବ୍ରହ୍ମପୁର ସହରର କେ ଦୀପିକା। ନିଜର ଯିଏ ରହିଛି ଦେଶୀବେହେରା ସାହିରେ ତାଙ୍କର ଯେଉଁ ପ୍ରେମିକ ରହିଥିଲେ ଦିନେଶ କୁମାର, ତାଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲେ। ଆମେ ଆଲୋଚନା କରିବା। ଦୀପିକା, କ'ଣ କହିବ, କେବେ ଡିଏନ୍ଏ ପରୀକ୍ଷା ହେଇଥିଲା ଏବଂ କେବେ ଆପ୍ଲାଏ କରିଥିଲ ଏବଂ କେବେ ପାଇଛ ଡିଏନ୍ଏ ରିପୋର୍ଟ? ଡିଏନ୍ଏ କ'ଣ ଲେଖା ହେଇଛି?
ଦେଖନ୍ତୁ, ଏଇ ଜିନିଷଟା କୋର୍ଟ ଥ୍ରୁ ଆଉ ପୋଲିସ ଥ୍ରୁରୁ ଏ ଜିନିଷଟା ମୋର ଆପ୍ଲାଏ ମାନେ ହେଇଥିଲା। ତ ଯେହେତୁ ମୋର ଛୁଆ ଜନ୍ମ ହେଇନଥିଲା, ସେଥି ଯୋଗୁରୁ ଏଇ ଡିଏନ୍ଏଟା ହେଇନଥିଲା। ଦେନ୍ ଆଫ୍ଟର ମୋର ବେବି ବର୍ଥ ହେଇଥିଲା ଆଉ 1 ମନ୍ଥ ପରେ ହିଁ ସେ ତାର ବ୍ଲଡ଼ ନେଇଥିଲେ, ଦେନ୍ ମୋର ବ୍ଲଡ଼ ନେଇଥିଲେ, ଦେନ୍ ଦିନେଶର ବି ବ୍ଲଡ଼ ନେଇଥିଲେ। ତାର ଆପଣ ଦେଖୁଥିବେ କେଉଁ ଡେଟ୍ରେ ଡିସ୍ପାଚ୍ ହେଇଛି, କିନ୍ତୁ ମୁଁ କେଉଁ ଦିନ, ମୁଁ ତ କାଲି ପାଇଲି ଆଜ୍ଞା। ମୁଁ କପି ଡାଇରେକ୍ଟ ପାଇନି, କପି ପାଇଲି। କପି ପାଇକି ବି ମୁଁ ବହୁତ ବହୁତ ଖୁସି ଅଛି, ତାକି ମୁଁ ସମାଜକୁ ଜଣେଇ ପାରୁଛି କି ମୋ ଧାରଣାରେ ବସିବାର କାରଣ କ'ଣ, ଆଉ ମୁଁ କେଉଁ ରାଇଟ୍ସ ପାଇବା କଥା, ମୁଁ କେଉଁ ଜାଗାରେ ମୋର ବିଳମ୍ବ କରିକି କେଉଁ ଟାଇପ୍ର ପଇସାରେ ଖେଳ ଖେଳିଛନ୍ତି ଏ ଫ୍ୟାମିଲି। Because A family ଯଦି ରାଇଟ୍ରେ ଥାନ୍ତେ ତ ନିଶ୍ଚିତ ଏ ଜିନିଷଟାକୁ ମୋତେ ନିଜର କରିଥାନ୍ତେ, ବଟ୍ ଏମାନେ ଖେଳୁଛନ୍ତି। ଆପଣ ଦେଖୁଥିବେ, ପାଣି ମର୍ଚ ପାଣି ପକେଇବା, ଟର୍ଚର କରିବା, କେଉଁଥିପାଇଁ ଏଇ ଜିନିଷ ମୋ ପିଲାକୁ ମୋତେ ନିଜର କରିବାକୁ ଚାହୁଁନାହାନ୍ତି। ଆହୁରି କୋଶ୍ଚିନ୍ କରୁଥିଲେ କି ରେପ୍ କେସ୍ ଦେଇଦେଇଥିଲୁ। ଆଜ୍ଞା, ରେପ୍ କେସ୍ରେ ଯଦି ମୁଁ କ'ଣ ଦେବି ଆଜ୍ଞା? ସେଇଟା ଯାହା ମୁଁ ବୟାନ ଦେଲି, ତାକୁ ଧରିକି ସେ କେସ୍ଟା ହେଇଥିଲା। ମୁଁ ବି ଚାହିଁଲି କି କେମିତି ଗୋଟେ ଫ୍ୟାମିଲି ମେଣ୍ଟେନ୍ ହଉ ବୋଲିକି ସେକ୍ସନ୍ 9 ଫାଇଲ୍ କଲି, ଡିଭି ଆକ୍ଟ ଫାଇଲ୍ କଲି, ସବୁ ଜିନିଷ ଆଗେ ପଇସା ପତ୍ର ଫୋପାଡ଼ିକି ସବୁ ଜିନିଷ ଷ୍ଟେ କରିକି ରଖିଲେ, ତାକି ମୁଁ କୌଣସି ପ୍ରକାର ରାଇଟ୍ ନ ପାଇପାରୁ ବୋଲିକି। ବଟ୍ ଆଜ୍ଞା, ଭଗବାନ ଗୋଟେ ଜିନିଷ ଅଛନ୍ତି, ଯେଉଁଟାକି ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ ମୋ ପାଇଁ ହେଇପାରିଲା। ଆପଣ ଦେଖୁଥିବେ କି ଗୋଟେ ଏସ୍ ପି ସାର୍ ମୋ ପାଇଁ, SP sir, IIC sir, ଗୋଟେ ଭୂପତି ସାର୍ ଆଉ ମୋର ଆଡ଼ଭୋକେଟ୍ ଦୀପକ ପଟ୍ଟନାୟକ ସାର୍, ଏଇ ସମସ୍ତେ ଗୋଟେ ଡିସ୍କସନ୍ କରିକି ମୋର ଡିଏନ୍ଏଟା ମୁଁ ପାଇଗଲି, ମୋ ହାତକୁ ଆସିଲା। ଏବେ ମୁଁ ଟ୍ରାଏଲ୍ ମୋଡ଼କୁ ଯାଇପାରି, ଅଦରୱାଇଜ୍ ଯେଉଁ ମୋର ସେକ୍ସନ୍ 9 ଆଉ ଡିଭି ଆକ୍ଟଟା ଫାଇଲ୍ କରିଛି ହାଇକୋର୍ଟରେ, ସେଇଟା କେମିତି ଜଲ୍ଦି ଜଜମେଣ୍ଟ ହଉ ବୋଲି ମୁଁ ଚାହୁଁଛି, କାରଣ ସମସ୍ତଙ୍କର
ଡିଏନ୍ଏ ରିପୋର୍ଟ ପାଇବା ପରେ ଗୋଟେ ନ୍ୟାୟ ପାଇବାରେ ଆପଣ ଗୋଟେ ସଫଳ ହେବ କି, ସହଜ ହେବ କି, ଆଉ ଅତି ଶୀଘ୍ର ମିଳିବ କି ନା କ'ଣ?
ଆଜ୍ଞା, ଏ ଜିନିଷଟା ଟ୍ରାଏଲ୍ ମୋଡ଼କୁ ଗଲେ ନଥିଲେ ଡିଭି ଆକ୍ଟରେ ଏଇ ଜିନିଷଟା ତ ସବୁ ଜିନିଷ ମୋର ମାନେ ପ୍ରୁଫ୍ ଅଛି। ମୁଁ ୱିଦାଉଟ୍, ହଁ, ସପକ୍ଷରେ ଅଛି, କିନ୍ତୁ ମୁଁ ସବୁ ଜାଗାରେ ପଇସା ଦେଇକି ଆଜ୍ଞା ଦବେଇ ଦେଇଥିଲେ। ଏବେ ଆଜ୍ଞା ମୁଁ ଏ ଜିନିଷଟା ଗଣମାଧ୍ୟମ ଥ୍ରୁରୁ, ଆପଣଙ୍କର ସମସ୍ତଙ୍କର ଚ୍ୟାନେଲ୍ସ ଥ୍ରୁରୁ ମୁଁ ଏ ଜିନିଷଟା ଜଣେଇଲି। ଦେଖାଯାଉ ଆଗକୁ ମୋତେ କେଉଁ ଟାଇପ୍ର ଜଜମେଣ୍ଟ ପାଇବ। ମୁଁ ଖାଲି ରିକ୍ୱେଷ୍ଟ କରିପାରେ କି କେମିତି ଜଲ୍ଦି ଜଜମେଣ୍ଟ ହଉ, କାରଣ 4 ବର୍ଷ ହେଇଗଲା ଧାରଣାରେ ବସିକି ଆଜ୍ଞା, ବର୍ଷେ ଉପରେ ହେଲାଣି। ଆପଣ ଡିଭି ଆକ୍ଟରେ ଫାଇଲ୍ କରିବେ ହେଲେ 35 ଟୁ 40 ଡେଜ୍ରେ ଆଜ୍ଞା ଏ ନ୍ୟାୟ ପାଇବା କଥା ଥିଲା, ରାଇଟ୍ସ ପାଇବା କଥା ଥିଲା, କିନ୍ତୁ ମୋର କୌଣସି ପ୍ରକାର ରାଇଟ୍ସ ମୁଁ ପାଇନି। ଆପଣ ଦେଖୁଥିବେ, ବର୍ଷେ ଉପରେ ହେଲାଣି, ମୁଁ ଏବେ ବି ହାଇକୋର୍ଟ ଦୌଡ଼ି ଦୌଡ଼ି ହାଲିଆ ହେଇଗଲାଣି, because ମୋ ଘରେ କିଏ ବି ଗୋଟେ ପୁରୁଷ ଲୋକ ନାହିଁ। ଫିର୍ ବି ଯେଉଁ ଛୋଟ ଛୁଆକୁ ଧରିକି ହନ୍ତସନ୍ତ ହେଉଛି, ମୁଁ ଇଆଡ଼କୁ ହେଇପାରୁନି, ସିଆଡ଼କୁ ହେଇପାରୁନି, କୁଆଡ଼କୁ ହେଇପାରୁନି।
କ'ଣ କହିବେ, ଡିଏନ୍ଏ ରିପୋର୍ଟ ପାଇବା ପରେ ଆପଣ ଦିନେଶ ହଉ ଅଥବା ଦିନେଶ ପରିବାର ସହିତ ଆପଣ କିଛି ଆଲୋଚନା ହେଇଛି? ଯେହେତୁ ଆପଣ ଗତକାଲି ପାଇଲେ, ଆଜି ବି ସକାଳ ସମୟରେ ହଉ ଅଥବା କ'ଣ?
ନାଇଁ ଆଜ୍ଞା, ତାଙ୍କେ ତ ଆପଣ ଦେଖୁଥିବେ ସପକ୍ଷରେ ତାଙ୍କେ ଯଦି ଥାନ୍ତେ ତ ଯେଉଁ ମର୍ଚ ପାଣି ଏସବୁ ଟର୍ଚର କରିନଥାନ୍ତେ, ମୋତେ ଫୋପାଡ଼ିକି ଏଠି ଉଠେଇବାକୁ ଚେଷ୍ଟା କରିନଥାନ୍ତେ, ରାସ୍ତାରେ ଗୁଣ୍ଡାଗର୍ଦି ଲଗେଇ ନଥାନ୍ତେ।
ଦିନେଶଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେ ପରିବାର ଲୋକ ବାହାରକୁ ବାହାରୁ ନାହାନ୍ତି, କାରଣ ପୂର୍ବରୁ ଗତ ବର୍ଷ ଯଦି କହିବା ଧାରଣା ଯେତେବେଳେ ବସିଥିଲେ ସେହି ସମୟରେ ପରିବାର ଲୋକ ମଧ୍ୟ ବାହାରକୁ ଆସିଥିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଚଳିତ ବର୍ଷ ଯଦି କଥା କହିବା, ବର୍ତ୍ତମାନ ସେଇଭଳି ବାହାରକୁ ଆସୁନାହାନ୍ତି ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି, ଯାହାଫଳରେ ନିଶ୍ଚିତ ଭାବେ ଗୋଟେ ଆଶା ଆଶଙ୍କା ରହିଛନ୍ତି ଯେ ଦିନେଶଙ୍କ ପରିବାର ଲୋକେ ଦିନେଶଙ୍କୁ, ଯାହାକି ଦୀପିକାଙ୍କୁ ଗ୍ରହଣ କରିବେ କି ନାହିଁ। ଏବଂ ଅନ୍ୟପଟେ ଯଦି କଥା କହିବା, ଯେହେତୁ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହାନ୍ତି ଦିନେଶଙ୍କର ପରିବାର ଲୋକଙ୍କ ସଦସ୍ୟ ଏବଂ ହେଉ ଅଥବା ଦିନେଶ ମଧ୍ୟ ସାମ୍ନାକୁ ଯେହେତୁ ଆସୁନାହାନ୍ତି, ତେବେ କେବେ ଏହି ମାମଲାର ସମାଧାନ ହେବ ତାହାକୁ ନେଇ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି କି କୋର୍ଟରେ ଦୀପିକାଙ୍କର ବିଭିନ୍ନ ମାମଲାର ବିଚାର ଚାଲିଛି। ଯେଉଁ ସବୁ ତଥ୍ୟ କୋର୍ଟ ମାଗିବେ ସେହି ଅନୁସାରେ ସମସ୍ତ ତଥ୍ୟ ପୋଲିସ ପ୍ରଦାନ କରିବ। ପୋଲିସ ପକ୍ଷରୁ ଆଇନ ଅନୁଯାୟୀ ଯାହା ସମ୍ଭବପର ହୋଇପାରିବ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଛି। ଦୀପିକା ଏଭଳି ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିବା ବେଆଇନ, ସେଥିରୁ ସେ ଓହରି ଯାଇ ଆଇନ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ସେପଟେ ଡିଏନ୍ଏ ରିପୋର୍ଟ ଧରି ଦିନେଶଙ୍କ ଘର ବାରଣ୍ଡାରେ ଦୀପିକା ଧାରଣାରେ ବସିଥିଲା। ଦିନେଶଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିନି। ଦିନେଶଙ୍କ ପରିବାରର ପ୍ରତିକ୍ରିୟା ପାଇଁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଚେଷ୍ଟା ବି କରାଯାଇଥିଲା, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଡିଏନ୍ଏ ରିପୋର୍ଟ ଆସିବାର ଥିଲା, ସେଟା ଆରଏଫଏସ୍ଏଲ୍ରୁ ଯେତେବେଳେ ପହଞ୍ଚିଲା ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆଇନ ଅନୁଯାୟୀ ତାକୁ କୋର୍ଟକୁ ପଠାଇଥିଲା। ସେଟା ପୋଲିସ ପେପର୍ସ ଭାବରେ ସେଟା ସେ ଆମର ପାଇଯିବେ, ଯେଉଁଟା କୋର୍ଟରେ ପୋଲିସ ପେପର୍ସ ବଗେରା ପାଇବା କଥା ସେ ପାଇଯିବା କଥା। ସୋ ଆମ ମଧ୍ୟ ସେଟା ଆମେ ଭେରିଫାଇ କରିଥିଲୁ। ସେତେବେଳେ ଆମକୁ ରିକ୍ୱେଷ୍ଟ ଆସିଲା ଯେ ସିଭିଲ କୋର୍ଟରେ ଫାଇଲ୍ କରିବା ପାଇଁ ତାଙ୍କୁ ଗୋଟେ କପି ଦରକାର, ସେଟା ଆମେ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ସୋ ଇନଭେଷ୍ଟିଗେସନରେ ବି ଜଣାପଡ଼ିଲା ଆଉ ଆରଏଫଏସ୍ଏଲ୍ର ଡିଏନ୍ଏ ରିପୋର୍ଟ ମଧ୍ୟ ଫାଇନାଲ୍ କରାଇଦେଲା ଦ୍ୟାଟ୍ ସେ ଯେଉଁ ଛୁଆର ମା ବାପା ଏ ଯେଉଁ ଦୀପିକା और ଦିନେଶ ବୋଲି ସେଟା ଅଲରେଡ଼ି ଫାଇନାଲ୍ ହେଇଗଲା। ସେଇ ଦୃଷ୍ଟିରେ ହିଁ ଚାର୍ଜସିଟ୍ ମଧ୍ୟ ଅଲରେଡ଼ି ହେଇସାରିଛି। ସେଟା ସେକେଣ୍ଡ ଏଡିଜେ କୋର୍ଟରେ ଅଲରେଡ଼ି ସେଟା ଅଲରେଡ଼ି ଟ୍ରାଏଲ୍ ଷ୍ଟାର୍ଟ ହେଇଛି।
ଏସ୍ଟିଏ ପୁଞ୍ଜି।